ସୁରେଶ ପୂଜାରୀ ମଧ୍ୟ କହୁଥିଲେ ଯେ କେଉଁଭଳି ଭାବେ ଯଦି ବାତ୍ୟା ଆନ୍ଧ୍ରକୁ ହିଟ୍ କରିବ ଯଦିଓ, କିନ୍ତୁ ଓଡ଼ିଶାକୁ ଯଦି ହିଟ୍ କରେ ଆମେ ସେ ନେଇ ବି ଆମେ ପ୍ରସ୍ତୁତ ଅଛୁ।
ଏଇଟା ବି କମିଗଲାଣି ନମ୍ବର।
ଅର୍ଥାତ୍ ଆମର ପୂର୍ବ ପ୍ରସ୍ତୁତି ରହିଛି, ଆମେ ସଜାଗ ଅଛୁ, ଆମେ ସଚେତନ ଅଛୁ। ଲୋକମାନଙ୍କ ପାଇଁ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରିଛୁ। ଦକ୍ଷିଣ ଓଡ଼ିଶା ଉପରେ ଖାସ୍ ନଜର ଅଛି ଏବଂ ତା ବାଦ ଯଦି ଦେଖିବା, ଆମର ଯୋଉ ପ୍ରାଥମିକତା ତାହା ହେଉଛି ଜିରୋ କାଜୁଆଲିଟି, ଆଗେ ଜୀବନ ରକ୍ଷା କଥା ଚିନ୍ତା ଏବଂ ତାପରେ ଆମେ କୃଷି ପାଇଁ ବି ପ୍ରସ୍ତୁତ ଅଛୁ ଏବଂ ପାୱାର ବ୍ୟାକଅପ୍ କେମିତି ରହିବ ସେ ନେଇ ବି ଆମେ ସଜାଗ ଅଛୁ। ପ୍ରତିଟି ଡିପାର୍ଟମେଣ୍ଟ, ପାୱାର କଥା କୁହନ୍ତୁ, ୱାଟର କଥା କୁହନ୍ତୁ, ଏଗ୍ରିକଲଚର କଥା କୁହନ୍ତୁ, ଇଏ ସବୁକୁ ନେଇକି ଆମେ ସଜାଗ ଅଛୁ। କିନ୍ତୁ ଜିରୋ କାଜୁଆଲିଟି ଆମର ପ୍ରାଥମିକତା ହେବ ଏବଂ ଆମେ ସବୁ ସ୍ତରରେ ପ୍ରସ୍ତୁତ ହୋଇସାରିଛୁ। ଆମର ପ୍ରସ୍ତୁତି ସେଇଭଳି ବହୁ ପୂର୍ବରୁ ଆମେ କରିସାରିଛୁ, ଯେତେବେଳେ ଆଇଏମଡି ଆକଳନ କରିଦେଇଥିଲା ଯେ ବାତ୍ୟା ମୋନ୍ଥା ଆସୁଛି, ଆନ୍ଧ୍ରକୁ ହିଟ୍ କରିବ। ଏବେ ବି ଆଇଏମଡିର ଆକଳନ ସେଇଆ, ଇଏ ମୋନ୍ଥା ହିଟ୍ କରିବ କାକିନାଡ଼ାରେ ହିଁ, ଯାହା ଆନ୍ଧ୍ରରେ ଅବସ୍ଥିତ। କିନ୍ତୁ ୟାର ପ୍ରଭାବ ଜୋରଦାର ପଡ଼ିବ କେଉଁଠି? ଦକ୍ଷିଣ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ଆଉ ଉତ୍ତରରେ ବି। କାହିଁକି ନା ଇଏ ଧୀରେ ଧୀରେ ଯେତେବେଳେ ହିଟ୍ କରିସାରିବ, ତାପରେ ଉତ୍ତର ଓଡ଼ିଶା ଦେଇ ଛତିଶଗଡ଼ ଆଡ଼କୁ ଯିବ ବୋଲିକି ଯାହା ଆକଳନ କରୁଛି ଆଇଏମଡି। ଇଏ ପ୍ରେସମିଟ୍ ଶୁଣିବା।
ଦ୍ୱିପହରେ ଥିଲା, ଏବେ ମଧ୍ୟ ସ୍ଥିତି ମୋଟାମୋଟି ସେଇଟା ହିଁ ଅଛି। ସାମାନ୍ୟ କିଛି ପରିବର୍ତ୍ତନ ଆସିଛି। ସକାଳର ବ୍ରିଫିଂ ସମୟରେ ମୁଁ କହିଥିଲି ଯେ 18 କିଲୋମିଟର ବେଗରେ ବାତ୍ୟା ଗତି କରୁଛି ବୋଲିକିରି। ଏବେ ମଧ୍ୟ 17-18 କିଲୋମିଟର ଗତିରେ ଆଗକୁ ବଢ଼ୁଛି ଏବଂ ଏବେ ବି ମୋଟାମୋଟି 700 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ସର୍ବଶେଷ ଆକଳନ ଅନୁସାରେ ଏବେ ଗୁଡ଼ିଏ ଜିଲ୍ଲା ଯେଉଁଟା ଆଦୌ ଅରେଞ୍ଜ ଜୋନ୍ରେ ବି ନଥିଲା, ଏବେ କିଛି ଜିଲ୍ଲା 29 ତାରିଖ ପାଇଁ, କିଛି ଜିଲ୍ଲା 28 ତାରିଖ ପାଇଁ, କିଛି ଜିଲ୍ଲା 29 ତାରିଖ ପାଇଁ ଅରେଞ୍ଜ ଜୋନ୍କୁ ପଳେଇ ଆସିଛି। ତାର ସାଙ୍ଗରେ ସାଙ୍ଗରେ କିଛି ଜିଲ୍ଲା ଯେଉଁଟା ପୂର୍ବରୁ ଅରେଞ୍ଜ ଜୋନ୍ରେ ଥିଲା, ସେଟା ୟେଲୋ ଜୋନ୍କୁ ମଧ୍ୟ ପଳେଇ ଯାଇଛି। ସେ କ୍ରମରେ ଯେଉଁ 8ଟା ଜିଲ୍ଲା କଥା ଆମେ ସକାଳେ ଉଲ୍ଲେଖ କରୁଥିଲୁ ଦକ୍ଷିଣ ଓଡ଼ିଶାର, ସେ 8ଟା ଜିଲ୍ଲାରେ ଆମର ପ୍ରସ୍ତୁତି ପୂର୍ବ ଭଳି ଯୋଜନା ଅନୁସାରେ ଆଗକୁ ଚାଲିଛି। ଏଥିରେ ଅରେଞ୍ଜ ଜୋନ୍ରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଯେଉଁଟା ରେଡ୍ ଜୋନ୍ରେ ଥିଲା ସେଇଟା ୟେଲୋ ଜୋନ୍କୁ ସ୍ଥାନାନ୍ତରିତ ହେଇଛି, କିନ୍ତୁ ଆମେ ଆମର ପ୍ରସ୍ତୁତି ଦୃଷ୍ଟିରୁ ଏବେ ବି ତାକୁ ରେଡ୍ ଜୋନ୍ରେ ରଖିଛୁ। ବୌଦ୍ଧ ଏବଂ କଳାହାଣ୍ଡି ମଧ୍ୟ ରେଡ୍ ଜୋନ୍ରେ ଥିଲା, ପ୍ରସ୍ତୁତି ଦୃଷ୍ଟିରୁ ଆମେ ତାକୁ ରେଡ୍ ଜୋନ୍ରେ ହିଁ ରଖିଛୁ, କିନ୍ତୁ ସେଇଟା ମଧ୍ୟ ଅରେଞ୍ଜ ଜୋନ୍କୁ ପଳେଇ ଆସିଛି। ବରଗଡ଼, ସୋନପୁର ଏଇ ଜିଲ୍ଲା ଆଦୌ ଅରେଞ୍ଜ ଜୋନ୍ରେ ଇନକ୍ଲୁଡ ନଥିଲା। ଏବେ ବର୍ଷା ଏବଂ ଅଧିକ ବର୍ଷା ହେବାର ସମ୍ଭାବନା ଭିତରେ ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏଇଟା ମାନେ ମଧ୍ୟ ସବୁ ଅରେଞ୍ଜ ଜୋନ୍କୁ ପଳେଇ ଆସିଛନ୍ତି। ନବରଙ୍ଗପୁର ମଧ୍ୟ ସେ ଦୃଷ୍ଟିରୁ ରେଡ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ପଳେଇ ଆସିଛି, କିନ୍ତୁ ଏବେ ବି ଆମେ ତାକୁ ପ୍ରସ୍ତୁତି ଏବଂ ଅନ୍ୟ ବ୍ୟବସ୍ଥା କାରଣରୁ ପୂର୍ବ ପ୍ରସ୍ତୁତିକୁ ଆମେ ସେଠି ଆଗକୁ ବଢ଼ାଉଛୁ। 29 ତାରିଖ ଦିନ ମଧ୍ୟ ଗଞ୍ଜାମ, ଗଜପତି ଯେଉଁଟା ପ୍ରଥମେ ରେଡ୍ ଜୋନ୍ରେ ଅଛି, ଥିଲା ଆଉ ଅଛି, ତାର ଅବସ୍ଥାର ସୁଧାର ଆସିପାରେ ଏବଂ ତାର ଇମ୍ପାକ୍ଟଟା ମଧ୍ୟ କମିବାଟା ଆରମ୍ଭ କରିବ। ତେଣୁ 29 ତାରିଖ ବେଳକୁ ହୁଏତ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲା ସବୁ ଅରେଞ୍ଜ ଜୋନ୍ରେ ରହିବ। ବାକି ଯାହା ଜିଲ୍ଲା ସବୁ ଅଛି ଆଗରୁ ଆମେ ବାଲେଶ୍ୱର ଉପକୂଳ ଜିଲ୍ଲା କଥା ଲାଗୁଥିଲୁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଏଇଟାକୁ ଆମେ ପ୍ରଭାବିତ ଜିଲ୍ଲା ଭିତରେ ରଖିଥିଲୁ। ଏବେ କିନ୍ତୁ ସେଟା ୟେଲୋ ଜୋନ୍କୁ 28 ତାରିଖ, 29 ତାରିଖ ଏବଂ 30 ତାରିଖ ଇଏ ସବୁ ଜିଲ୍ଲାମାନେ ମୋଟାମୋଟି ୟେଲୋ ଜୋନ୍କୁ ପଳେଇ ଆସିଛନ୍ତି। କିନ୍ତୁ ଆପଣଙ୍କୁ ମୁଁ ସ୍ପଷ୍ଟ କରିଦିଏ ଯେ ସମୟ ସମୟ ଅନୁସାରେ ମାତ୍ରାକୁ ନେଇକରି, ବାତ୍ୟାର ପ୍ରକୋପକୁ ନେଇକରି ଯେଉଁ ପୂର୍ବ ଆକଳନ ହେଉଛି, ଇଏ ପୂର୍ବ ଆକଳନରେ ପରିବର୍ତ୍ତନ ପରିଲକ୍ଷିତ ହେବା ସତ୍ତ୍ୱେ ଆମେ ମୋଟାମୋଟି ସବୁ ଜିଲ୍ଲା ପାଇଁ ପ୍ରସ୍ତୁତିକୁ ଆହୁରି ତ୍ୱରାନ୍ୱିତ କରିଛୁ। ଯେଉଁ ଯେଉଁ ଜାଗାରେ ନିଶ୍ଚିତ ଭାବରେ 28 ତାରିଖ ପ୍ରଭାବିତ ହେବାଟା ଆରମ୍ଭ କରିବ, ସେଥିରେ ମଧ୍ୟ ଇଭାକୁଏସନ୍ ଆରମ୍ଭ ହୋଇଗଲାଣି। ସେ କ୍ରମରେ ଆପଣଙ୍କର ମାଲକାନଗିରି, ମୁଁ ରିଲିଫ ସେଣ୍ଟର କଥା ବି ସକାଳେ ପଚାରୁଥିଲେ। ରିଲିଫ ସେଣ୍ଟର ମୁଁ ଗଣେଇ ଦିଏ ଯେଉଁଟା ରେଡି ହେଇକିରି ଅଛି। ମାଲକାନଗିରିରେ 62ଟି ରିଲିଫ ସେଣ୍ଟର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକିରି ଅଛି। କୋରାପୁଟରେ 247ଟା ରିଲିଫ ସେଣ୍ଟର ପ୍ରସ୍ତୁତ ହେଇକିରି ଅଛି। ନବରଙ୍ଗପୁରରେ 104, ରାୟଗଡ଼ାରେ 164, କଳାହାଣ୍ଡିରେ 100, ଗଞ୍ଜାମରେ 1029, ଗଜପତିରେ 45, କନ୍ଧମାଳରେ 41। ଏଇଭଳିଆ ଆପଣଙ୍କର 1445 ରିଲିଫ ସେଣ୍ଟର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରସ୍ତୁତ ହେଇକିରି ଅଛି।
ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ସକାଳେ ପଚାରୁଥିଲେ। ଏଇ ଆଠଟା ପ୍ରଭାବିତ ଜିଲ୍ଲାରେ 1445ଟା ଆମର ସାଇକ୍ଲୋନ କିମ୍ବା ନାଇଁ, ଏଇ ଆଠଟା ଜିଲ୍ଲାରେ 1445 ସାଇକ୍ଲୋନ କିମ୍ବା ଫ୍ଲଡ ସେଣ୍ଟର ରେଡି ହେଇକି ଅଛି। 1445 ଏଇ ଆଠଟା ଜିଲ୍ଲାରେ।
ସ୍ଥାନାନ୍ତରିତ ହେବାଟା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି। ସେ କ୍ରମରେ ମାଲକାନଗିରିରେ ସ୍ଥାନାନ୍ତରିତ ହେଇଥିବା ଲୋକଙ୍କ ସଂଖ୍ୟା, ଏଟା ସନ୍ଧ୍ୟାର ରିପୋର୍ଟ ଏଇଟା, ମାଲକାନଗିରିରେ 31, କୋରାପୁଟରେ 38, ରାୟଗଡ଼ାରେ ଏବଂ ନବରଙ୍ଗପୁରରେ ଏବଂ କଳାହାଣ୍ଡିରେ ସ୍ଥାନାନ୍ତରିତ କେହି ହେଇନାହାନ୍ତି। ଗଞ୍ଜାମରେ 314 ଜଣ ସ୍ଥାନାନ୍ତରିତ। ବାତ୍ୟାର ପ୍ରକୋପ କମ୍ ହେବାର ସମ୍ଭାବନା ଅଛି, ତାକୁ ଆଖି ଆଗରେ ରଖିକରି ଏ ସଂଖ୍ୟାରେ ମଧ୍ୟ କିଛି ପରିବର୍ତ୍ତନ ଆଗକୁ ଆସିପାରେ। ପ୍ରସ୍ତୁତି ଦୃଷ୍ଟିରୁ ବିଭିନ୍ନ ବିଭାଗର ମଧ୍ୟ ବଡ଼ ବଡ଼ ଅଧିକାରୀମାନେ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ଡିଭିଜନରେ ଇଏ କାର୍ଯ୍ୟଟାକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ଅଧିକାରୀମାନେ ବି ବିଭିନ୍ନ ଜାଗାରେ ଆବଶ୍ୟକ ଜାଗାରେ ପହଞ୍ଚି ସାରିଲେଣି। ମେନ୍ ପାୱାର ଏବଂ ମେସିନ୍ ପାୱାର ଯେଉଁଟା ଏଭଳିଆ ପରିସ୍ଥିତିରେ ଆବଶ୍ୟକ ପଡ଼େ, ତାର ମଧ୍ୟ ଡିପ୍ଲୟମେଣ୍ଟ କାମ ସମାପ୍ତ ହେଇଗଲାଣି। ଆମେ 128ଟା ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ଇଏ ଟିମ୍କୁ ଆମେ ପଠେଇଥିଲୁ, ତାକୁ ମଧ୍ୟ ଆମେ ଆଉ ଟିକେ ବଢ଼େଇଛୁ। ବର୍ତ୍ତମାନ 140ଟା ଟିମ୍, 24ଟା ଟିମ୍ ହେଉଛନ୍ତି ଓଡିଆର୍ଏଫ୍, 5ଟା ଟିମ୍ ହେଉଛନ୍ତି ଏନ୍ଡିଆର୍ଏଫ୍ ଏବଂ 111ଟା ଟିମ୍ ହେଉଛନ୍ତି ଫାୟାର ସର୍ଭିସେସର। ସେମାନେ ସବୁ ମିଶିକରି 140ଟା ଟିମ୍ ଇଏ 8ଟା ଜିଲ୍ଲାର ବିଭିନ୍ନ ଜାଗାରେ ପହଞ୍ଚି ଗଲେଣି। ଯେଉଁଟା ସବୁ ଆପଣଙ୍କର ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ୟେଲୋ ଜୋନ୍ ହେଉଛି, ତାକୁ ଆଖି ଆଗରେ ରଖିକରି ମଧ୍ୟ ଡିପ୍ଲୟମେଣ୍ଟଟାକୁ ରିଡିଷ୍ଟ୍ରିବ୍ୟୁସନର ଚିନ୍ତା ମଧ୍ୟ ସମାନ୍ତରାଳ ଭାବରେ ହେଉଛି। ଆଜି ଜଣେ ମହିଳାକୁ ମଧ୍ୟ ଆପଣଙ୍କର ଗଜପତି ଜିଲ୍ଲାରେ ଆପଣଙ୍କର ଫାୟାର ସର୍ଭିସ ଟିମ୍ ପାଣି ଭିତରେ ପଶିକରି ତାଙ୍କୁ ଉଦ୍ଧାର କରିକରି ଏକ୍ସପେକ୍ଟେଡ ଆସନ୍ନ ପ୍ରସବା ଜଣେ ମା ଯିଏ ପାଣି ଭିତରେ ଥିଲେ, କୌଣସି ଜାଗାରେ ପାଣି ଭିତରେ ତାଙ୍କୁ ଆଣିକରି ଏଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ପାଇଁ ଏବଂ ପ୍ରସବ ପାଇଁ ହସ୍ତାନ୍ତର କରାହେଇଛି। ଆଜି ସେ ଖବର ଆମକୁ ମିଳିଲା ପ୍ରାୟ 1:30 2ଟା ବେଳେ ଦ୍ୱିପହରରେ। ଏଭଳିଆ ଗୋଟେ ଅଭାବନୀୟ ପରିସ୍ଥିତିରେ ଜଣେ ମାଆକୁ ଆପଣଙ୍କର ଫାୟାର ଟିମ୍ ସଫଳତାର ସହିତ ଉଦ୍ଧାର କରିକିରି ଡାକ୍ତରଖାନାରେ ନେଇକରି ପହଞ୍ଚେଇଛନ୍ତି। ତେଣୁ ମୋଟାମୋଟି ରହିଲା 28 ତାରିଖରୁ ଏହାର ପ୍ରଭାବ ଆମେ ଦେଖିବା। ଏବେ ବର୍ଷା ଦୃଷ୍ଟିରୁ ମଧ୍ୟ କୋରାପୁଟ ଏବଂ ଗଜପତିରେ ସାଧାରଣ ବର୍ଷା ଚାଲିଛି। ଅନ୍ୟ ଜିଲ୍ଲାମାନେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, କନ୍ଧମାଳ ଏଇଟା ମେଘୁଆ ଅଛି ପାଗ। ଆଉ ଏଇଟା ମେଘୁଆ ପାଗର ବାହାରେ ବର୍ଷା ଏଠି ଆରମ୍ଭ ହେଇନାହିଁ। ସମ୍ଭବତଃ ରାତିରେ ଇଏ ଜିଲ୍ଲାମାନଙ୍କୁ ମଧ୍ୟ ବର୍ଷା ଆରମ୍ଭ ହେଇଯାଇପାରେ। ଏଇଟା ମୋଟାମୋଟି ନୂଆ ତଥ୍ୟ ଥିଲା। ବାକି SRC ଅଛନ୍ତି ଏଇଠି, ସେ he may also like to respond.
Sir, ଆପଣ ତ ସବୁ କହିସାରିଲେଣି। ଯାହା ଅନରେବୁଲ ମିନିଷ୍ଟର କହୁଥିଲେ ସେ ଅନୁସାରେ ଆମର ପୁରା ପ୍ରସ୍ତୁତି ଏଇ 8ଟା ଜିଲ୍ଲାକୁ ନେଇକି ହେଇଛି। ଯାହା ସାର୍ କହୁଥିଲେ, ଲୋକମାନଙ୍କୁ ଯୋଉ ଜାଗାରେ ଅସୁବିଧା ହେଇପାରେ ସେଠିରୁ ଇଭାକୁଏଟ୍ ବି କରାହଉଛି। ପାଖାପାଖି 35,000 ଲୋକ ଇଭାକୁଏଟ୍ ହେବେ ଆଉ ସେମିତି ପ୍ରେଗନେଣ୍ଟ ୱିମେନ୍ ବି ପାଖାପାଖି 2700 ହେବେ। ଆଉ 140ଟା ଟିମ୍ ମୁତୟନ କରାହେଇଛି।